99 ଭୟଙ୍କର ମୃତ୍ୟୁ ବିଭୀଷିକା। କେବେ କେଉଁ ଦିନ ହେବ ମୋର ବ୍ରତ ଉଦଯାପନା? ସତେ କଣ କୌରବ ନାରୀ ଯକ୍ଷ ବେଶେ ରଣାଙ୍ଗନେ କରିବେ କ୍ରନ୍ଦନ? କେବେ କେବେ ମୋହି ପାପିଷ୍ଠ କୌରବଙ୍କ ରକ୍ତେ ମେଣ୍ଟାଇବି ସେମାନଙ୍କ ତୃଷା? ଏହି ମୋର ପରମ ପୂଜ୍ୟ ପିତୃଦେବଙ୍କ ଅସ୍ଥି, ଏହାକୁ ଗଡ଼ାଇ ବନ 12 ବର୍ଷ ବନବାସ ପଠାଇ ଦେଇଛି ପାଣ୍ଡବ ସକଳେ। ତାପରେ ଶିବ ଗଣ୍ଡିରେ ଦେବୀ ମାଟିରେ ଶତ୍ରୁର ମାରୁ ଲହଟିରେ। ପାଣ୍ଡବ କୌରବ କୂଳ କରିଦେବି ଗୋଳମାଳ। ଏ ରକ୍ତ ତ ସକଳ ଯିବ ମାଟିରେ। ପାଣ୍ଡବ କୌରବ କଳି ଭଦ୍ରଦଣ୍ଡେ ନିବାରଣୀ। ଏ ମରିବେ ସକଳେ ଛାଟି ରଟିରେ। ତାଙ୍କ ରକ୍ତ ପାନ କରି ହସିବି ମୁଁ କିରି କିରି। ବାଟେ ପ୍ରତିହିଂସା କାଟି ଚଟିରେ ଯିବ କଟିରେ।
ମାମୁଁ, ମାମୁଁ,
ଭଣଜା, ଆସ ଆସ ବାବା ଭଣଜା।
ମାମୁଁ, ତୁମରି ସାହାଯ୍ୟେ ମୁହିଁ ଆଜି ବିଶାଳ ହସ୍ତିନା କଟକର ରାଜା ମହାରାଜା। 99 ଭ୍ରାତା ମୋର 9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ହିଣଇ, ଜୟଦ୍ରଥ। ତଥାପି ତୁମେ କଣ ଭାବୁଛ ମାମୁଁ, ପାଣ୍ଡବ ଫେରିନ ବନବାସୁ କରିବେ ସମର କୌରବ ବିରୁଦ୍ଧେ?
ମୋଟେ ନୁହେଁ ଭଣଜା, କେବେ ବନବାସରୁ ଅନ୍ନ କଷ୍ଟରେ ଫେରିବେ ନାହିଁ ସେ ପାଣ୍ଡବ ପାଞ୍ଚ ଭାଇ।
ମାମୁଁ,
ସେ ନିଶ୍ଚୟ ଫେରିବେ, ଆଉ ତୋ ସାଥିରେ ଯୁଦ୍ଧ କରିବା ପାଇଁ ତାଙ୍କ ବାହୁରେ ନଥିବ ଶକତି। ତୋର ପାଦ ଧରି ଆଶ୍ରୟ ଲୋଡ଼ିବେ ବିକଳେ।
ତମେ ଠିକ କହିଛ ମାମୁଁ, ବନବାସେ ମରିବେ ଜାରଜ ପାଣ୍ଡବେ ଅନାହାର କଷ୍ଟେ।
କେଉଁ ଗଛ ଡାଳରୁ ଚେର ବାହାରେ, ତାକୁ ବିଶ୍ୱାସ କରିବା ମୂର୍ଖତା।
ମାମୁଁ, ମାନେ?
ତାକୁ କାଟିଦେଲେ ହୋଇଯିବ ନିର୍ମଳ। ଆଉ ଯେଉଁ ଡାଳରୁ ଚେର ବାହାରି ମାଟିକୁ ଛୁଇଁବ, ତା ବିଶାଳ ଗଛରେ ପରିଣତ ହେବ।
ମାମୁଁ, ଆଚ୍ଛା।
ବିଶାଳ ଗଛରେ ପରିଣତ ହେବ ନା ଛାଇ ହୋଇ ପାଣ୍ଡବଙ୍କୁ ଶାନ୍ତି ଦେବ, ଶାନ୍ତି।
ମାମୁଁ, ତମେ ଠିକ କହିଛ ମାମୁଁ, ତମେ ଠିକ କହିଛ।
ମରିବେ, ସେମାନଙ୍କ ରକ୍ତରେ ନିଆଁ ଜଳିବ, ନିଆଁ।
ତମେ ଠିକ କହିଛ ମାମୁଁ, ଅନାହାର କଷ୍ଟେ ବନବାସେ ମରିବେ ସେ ସକଳ ଜାରଜ ପାଣ୍ଡବେ। ଆଉ ମୁଁ ହେଇଛି ଏବେ ହସ୍ତିନା।
ଭଣଜା,
ଆଚ୍ଛା।
ବନବାସୁ ଫେରିଲେ ପାଣ୍ଡବେ ଆଉ କେବେ ଯୁଦ୍ଧ କରିବା ପାଇଁ ରହିବେ ସମର୍ଥ।
ମାମୁଁ, ନା ବାଜିବ ବଇଁଶୀ ନା ନାଚିବ ରାଧା।
ଦୁର୍ଯ୍ୟୋଧନ, ଶକୁନି, ଶକୁନି, ସମସ୍ତଙ୍କର ସଂକଳ୍ପ ଯଦି ହୋଇଯାନ୍ତା ପୂର୍ଣ୍ଣ, ତେବେ ମର୍ତ୍ତ୍ୟପୁରଟା ସ୍ୱର୍ଗପୁର ହୋଇଯାନ୍ତା।
ପିତାମହ,
ସମସ୍ତେ ଅମୃତ ପାନ କରି ଅମର ହୁଅନ୍ତେ ଅମର। ମନକୁ ଚକ୍ରି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଥରେ ଦିନେ ନା ଦିନେ ସମସ୍ତେ ଶୋଇବେ ମରଣ ଗର୍ଭରେ, ଆହ ମରଣ ଗର୍ଭରେ।
ତୁମେ କଥାଟା କହିପାରୁଛ ମୋ ଭଣଜାକୁ ପିତାମହ?
ଶକୁନି,
ତୁମେ କଣ ଚାହୁଁଛ? ତୁମେ ମୋର ଏକ ଶତ ଭଣଜାଙ୍କର ଚାହୁଁଛ ମରଣ?
ଶକୁନି,
ଗଛରୁ ଫଳ ଖାଇ ମୂଳ କାଟିବାକୁ ବସିଛ।
ଚୁପ୍ ଶକୁନି, ଚୁପ୍ କର। ତମ ବଂଶର ଚେର କାଟୁ ନାହିଁ ଶକୁନି।
ପିତାମହ,
ତୋ ଭବିଷ୍ୟତ ବଂଶର ସରୁନେବୁ ପ୍ରଦେଶ। ତେଣୁ ତ ପିତାଙ୍କ ଅସ୍ଥିରେ ଗଡ଼ାଇ ପଶା କାଠି ହରାଇ ପାଣ୍ଡବେ ପଠାଇଛୁ ବନବାସ। ତୋ ବଧୂ ଦ୍ରୌପଦୀଙ୍କୁ ତୁ ସଭାରେ କରିଛୁ ନଗ୍ନ। ତୋ ଶକୁନି କେବଳ ତୁ।
ପିତାମହ,
ଦୁର୍ଯ୍ୟୋଧନ,
ତମେ ମୋ ମାମୁକୁ ମୋ ସମ୍ମୁଖରେ ଦେଉଛ ଅପମାନ, କଳଙ୍କ, ଲାଞ୍ଛନା।
ଓ ତୁମେ ଅଧର୍ମ ବାଢ଼ ବାଦରେ ଆମନ୍ତ୍ରଣ କରୁଟେ ବିଫଳ। ଜାଳି ନେବୁ ବଂଶ ନ ରଖିବୁ ବଂଶ, ଜାଳି ନେବୁ ବଂଶ ନ ରଖିବୁ ବଂଶ, କୁଚକ୍ରି ବୁଦ୍ଧିଟା ମନ୍ଦରେ ତୁମେ ଅଧର୍ମେ ବାଢ଼। ନ ପୁରିବ ଆଶା ସମ୍ରାଟ ପିପାସା, ନ ପୁରିବ ଆଶା ସମ୍ରାଟ ପିପାସା, ଆରତେ ମରଣ ବନ୍ଧରେ ତୁମେ ଅଧର୍ମେ ବାଦ।
ଦେଖୁଛୁ, ଦେଖୁଛୁ ଭଣଜା, ଏ ପରା କୌରବ ବଂଶର ବଳିଷ୍ଠ ପରମ୍ପରା ଭୀଷ୍ମଦେବ
ମାମୁଁ,
ଶକୁନି,
ମାମୁଁ,
ଏ କିପରି ବଂଶ ଧ୍ୱଂସର ଚାହୁଁଛି ବିନାଶ କାରଣ?
ଶକୁନି,
କିପରି ଦେଉଛି ଅଭିଶାପ ବଂଶ ଧ୍ୱଂସର କାରଣେ?
ଶକୁନି,
ତୁ କାହିଁକି ଏହାକୁ ବିଶ୍ୱାସ କରି ରଖିଛୁ ପାଖରେ କାହିଁକି?
ସ୍ତବ୍ଧ ହୁଅ କୁଚକ୍ରି, ସ୍ତବ୍ଧ ହୁଅ।
ଶାନ୍ତ ହୁଅ ପିତାମହ, ରସନା ସଂଯତ କର, ରଖ ନିଜର ବାକ୍ୟ, ନଚେତ ମୁଁ ଭୁଲିଯିବି ତୁମେ ମୋ ପିତାମହ ଭୀଷ୍ମ ବୋଲି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ,
କାରଣ ମୁଁ ହସ୍ତିନାଧିପତି ମାନି ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଯେତେ ଚେଷ୍ଟା କଲେ ମଧ୍ୟ ଏ ଉଛଳ ତରଙ୍ଗର ରକ୍ତି ନଦୀକୁ ବାଲିରେ ରୁଦ୍ଧ କରିପାରିବ ନାହିଁ ପିତାମହ।
ଶକୁନି,
ମୁଁ ନିଶ୍ଚୟ ସଂକଳ୍ପ କରିବି ପୂରଣ, ରଚିବି ମହାଭାରତ ସମର। ସଂକଳ୍ପ ମୁଁ କରିବି ପୂରଣ, ହଁ ହଁ, ସଂକଳ୍ପ ମୁଁ କରିବି ପୂରଣ।
ଶକୁନି, ଶକୁନି, ଅବଶ୍ୟ ତୋର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ। ମୁଁ ସବୁ ଜାଣି ମୁଁ ନିରୁପାୟ ଶକୁନି। ମୁଁ ଅଛି ଗୋଟାଏ ଥୁଣ୍ଟା ବରଗଛ।
ଇଏ ବାପା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଇଏ ବାପା, ଏତେ ଦିନ ପରେ ତୋ ପାଖକୁ ଆସିଛି, କୋଉଠି ଅଛୁ ରେ ବା ଦୁର୍ଯ୍ୟୋଧନ? ଇଏ ବାପା ଦୁର୍ଯ୍ୟୋଧନ, ଆସ, ଏତେ ବଡ ବଡ କଥା ତୁମ ତୁଣ୍ଡରେ ଜମା ଶୋଭା ପାଏନି। ମୁଁ ଜାଣି ଶ୍ରେଷ୍ଠ ବ୍ରାହ୍ମଣ, ମୋରି ହସ୍ତରେ ଜଳପାର ପବିତ୍ର ହୁଏ, ଅପବିତ୍ର ହେବ କିପରି?
ବ୍ରାହ୍ମଣ ବୋଲି ଦେଉଛୁ ପରିଚୟ, ତୋତେ ଲଜ୍ଜା ଲାଗୁନି ଚଣ୍ଡାଳ?
କଣ ହେଲା?
ଲଜ୍ଜା ଲାଗୁନି ତୋତେ?
ଲାଜ ଲାଜ କାହିଁକି ଲାଗିବ? ମୁଁ ଚୋରି କରିଛି ନା ମଣିଷ ମାରିଛି?
ମଣିଷ ମାରିଛୁ ମୂର୍ଖ।
ମଣିଷ
ଭାବିଛୁ କେହି ଜାଣିନଥିଲେ ମଧ୍ୟ ଏ ପିତାମହ ତୋତେ ଠିକ ଜାଣିଛି।
ମୁଁ ମାରିଛି?
ମଣିଷ ମାରିଛୁ ମଣିଷ।
ମଣିଷ ମାରିଛି? ମିଛ ମିଛ, ସତଟା କୁହ, ମୁଁ କାହାକୁ ମାରିଛି?
ଶୁଣିବୁ ମୂର୍ଖ, ଶୁଣିବୁ?
ଶୁଣା, ଶୁଣାଅ।
ପଞ୍ଚୁ ପାଣ୍ଡବଙ୍କର ଜତୁଗୃହୀ ଅଗ୍ନି ସଂଯୋଗ କଲା କିଏ? ତୁ କରିଥିଲୁ ନା? ଆଉ ଭୀମକୁ ବିଷ ଲଡୁ କରି ଖାଇବାକୁ ଦେଇଥିଲା କିଏ?
ମୁଁ ନୁହଁ ସିଏ, ମୁଁ ନାହିଁ।
ଆଉ ଦେଇଥିଲୁ ମୂର୍ଖ। ମନେ ରଖ, ଦିନେ ନା ଦିନେ ବନବାସ ଫେରିବେ ପଞ୍ଚ ପାଣ୍ଡବ।
ପିତାମହ,
ଆଉ ଆସିଲେ ତୋତେ ଗୋଡ଼ାଇ ଗୋଡ଼ାଇ ବଦ୍ଧ କରିବ ତୃତୀୟ ପାଣ୍ଡବ ଅର୍ଜୁନ।
ପିତାମହ, ପିତାମହ,
ମରିବୁ, ନିଶ୍ଚୟ ମରିବୁ ତୁ ପୁରୋଚନ ପଣ୍ଡା।
ପିତାମହ, ପିତା ଯାରେ ଶଳା ବୁଢା ହନୁ ସବୁ ଜାଣୁଛି। ଏବେ ନିଶ୍ଚୟ କଥା କହିବ ଯାଇ ପାର୍ଥଙ୍କ କାନରେ। ଯେମିତି ହେଲେ ବଞ୍ଚିବାକୁ ପଡିବ। ଯାଉଛି, ଏ କଥା କହିବି ଦୁର୍ଯ୍ୟୋଧନକୁ। ବଞ୍ଚିଲେ ନା ହସ୍ତିନାର ରାଜ ସିଂହାସନ ପାଇବି। ମୁଁ ପୁରୋଚନ ପଣ୍ଡା, ଧରେଇବି ଥଣ୍ଡା, କରିବି ନଣ୍ଡା, ଦେବି ଖାଲି ଅଣ୍ଡା।